ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସର୍ବେ ଭବନ୍ତୁ ସୁଖିନକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଜଣେ ମଣିଷ ଭଲ ଭାବରେ ବଞ୍ଚିବା ପାଇଁ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ହୋଇନଥାଏ, ତାଠାରୁ ଅଧିକ ଆବଶ୍ୟକ ହୋଇଥାଏ ପରିଷ୍କାର ପରିଚ୍ଛନ୍ନତା। ଯଦି ପରିଷ୍କାର ପରିଚ୍ଛନ୍ନତା ରହିବ, ତାହେଲେ ସେ ରୋଗ ଆଉ ଜୀବାଣୁ ମଧ୍ୟ ମୁକ୍ତ ହୋଇପାରିବ ଏବଂ ସେ ଭଲ ଭାବରେ ଜୀବନଯାପନ ମଧ୍ୟ କରିପାରିବ। ଚାଲନ୍ତୁ ସେ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗହଣର ଅତିଥି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ ପ୍ରଣାମ।
ପ୍ରଣାମ।
ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଗୁରୁଜୀ, ଆମେ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ଆପଣ ଜାଣିଛନ୍ତି ଏବଂ ସବୁଆଡ଼େ ଗୋଟେ ମାନେ ଗୋଟେ ସମସ୍ତଙ୍କୁ ଲେସନ୍ ଦିଆଯାଉଛି ଯେ ଆମେ ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର ଏବଂ ସ୍ୱଚ୍ଛ ଭାରତ ମିଶନରେ ମଧ୍ୟ ଆମେ ସାମିଲ ହେବା ଦରକାର। ତେଣୁ ଆପଣ କ'ଣ କହିବେ ସବୁ ଲୋକମାନଙ୍କୁ, କେମିତି ଭାବରେ ସେ ପରିଷ୍କାର ପରିଚ୍ଛନ୍ନତାକୁ ଆପଣେଇବେ?
ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନତା, ଯାହାକୁ ଆମେ କୁହାଯାଏ କ୍ଲିନଲିନେସ୍।
କ୍ଲିନଲିନେସ୍, ହଁ।
ସୁନ୍ଦର ଭାବରେ ଧାଡ଼ିଟିଏ ଅଛି ଇଂଲିଶରେ, "Cleanliness is next to godliness." ଅର୍ଥାତ୍ ମାନେ ଭଗବାନଙ୍କର ଠିକ୍ ପଛକୁ, ଯଦି ଭଗବାନଙ୍କୁ ଯଦି ସର୍ବାଗ୍ରେ ରଖାଯାଏ, ଈଶ୍ୱରଙ୍କୁ, ଠିକ୍ ତାଙ୍କର ପଛକୁ ଅଛି ପରିଷ୍କାର ପରିଚ୍ଛନ୍ନତା। ଅର୍ଥାତ୍ ପରିଷ୍କାର ପରିଚ୍ଛନ୍ନତା ହିଁ ହେଉଛି ଈଶ୍ୱର ପ୍ରାପ୍ତିର ବା ଐଶ୍ୱରୀୟ ଶକ୍ତି ବା ସତ୍ତାକୁ ଉପଲବ୍ଧି କରିବାର ହେଉଛି ସର୍ବଶ୍ରେଷ୍ଠ ପନ୍ଥା, ସର୍ବଶ୍ରେଷ୍ଠ ମାଧ୍ୟମ। ଇଏ ପରିଷ୍କାର ପରିଚ୍ଛନ୍ନତା ପୁଣି ହେଇଗଲା ଦୁଇ ପ୍ରକାର। ଗୋଟେ ବାହ୍ୟ, ଯେଉଁଟାକି ସ୍ୱଚ୍ଛ ଭାରତ କଥା ଆମେ କହୁଛେ, ବା ବର୍ତ୍ତମାନ ଏଇ ଯେଉଁ ମହାମାରୀ ଟାଇମରେ ଯେଉଁ ଗୋଟେ ପରିଷ୍କାର ପରିଚ୍ଛନ୍ନତା, ହାତ ଧୋଇବାଠୁ ଆରମ୍ଭ କରି ପୋଷାକ ପତ୍ର ଧୋଇବା, ବାହାରୁ ଆସିଲା କ୍ଷଣି, ମାନେ ଠିକ୍ ଆଗରୁ କେହି କେବେ କ'ଣ ଏମିତି କରୁଥିଲା ଦେଖିଛ ଯେ ବାହାରୁ ଆସିକି ଲୁଗାପଟା ଗୋଟେ ଜାଗାରେ ରଖିଦେଇକି ଦେ ତାକୁ କେମିତି ସର୍ଫରେ ଧୋଇ ଦିଅ, ହାତ ପାଦ ଧୁଅ, ମାନେ ପ୍ରତ୍ୟେକ ଦିନ ଦିନରେ 10 ଥର ହାତଟାକୁ ଚକଟିକି ଧୁଅ, ସାନିଟାଇଜ ମାନେ ପରିଷ୍କାର ପରିଚ୍ଛନ୍ନତା।
ସାନିଟାଇଜିଂ
ତେଣୁ କେହି କେବେ ଭାବିନଥିଲେ ଜୀବନରେ ପରିଷ୍କାର ପରିଚ୍ଛନ୍ନତାକୁ ନେଇକି ଯେ ଏତେ ବଡ଼ ଗୋଟେ କ'ଣ ହେବ ନା ରୋଳ ସୃଷ୍ଟି ହେବ। ଲୋକ ୟେକୁ ମାନେ ବରଂ ଖାଇବା ଭୁଲି ଯାଉଛନ୍ତି, କିନ୍ତୁ ହାତ ଧୋଇବାଟାକୁ ବର୍ତ୍ତମାନ ଭୁଲୁନାହାନ୍ତି। ଇଏ ହେଉଛି ଯେ ବାହ୍ୟ ପରିଷ୍କାର ପରିଚ୍ଛନ୍ନତା। ଆଉ ଗୋଟେ ଅଛି ଅନ୍ତରର ପରିଷ୍କାର ପରିଚ୍ଛନ୍ନତା, ଆଭ୍ୟନ୍ତରୀଣ ପରିଷ୍କାର ପରିଚ୍ଛନ୍ନତା। ପରିଷ୍କାର ପରିଚ୍ଛନ୍ନତା ଦରକାର, ନିହାତି ରହିବା ଦରକାର। ଇଏ ନ ରହିଲେ ମୁଁ ଭାବୁଛି କେହି ବଞ୍ଚି ପାରିବେନି।
ଆଜ୍ଞା, ଆଭ୍ୟନ୍ତରୀଣ ପରିଷ୍କାର ପରିଚ୍ଛନ୍ନତା ଯେଉଁ ଆପଣ କହୁଛନ୍ତି।
ହଁ, ବର୍ତ୍ତମାନ ଆମେ ଏବେ ଯିବା ଯେ ପ୍ରକୃତରେ ଏ ଆଭ୍ୟନ୍ତରୀଣ ପରିଷ୍କାର ପରିଚ୍ଛନ୍ନତା କ'ଣ। ଆମେ ଯେଉଁ ପରିଷ୍କାର ପରିଚ୍ଛନ୍ନତାର କଥା କହୁଛେ, ମୋ ମତରେ ଦୁଇଟି ଯାକ ପରିଷ୍କାର ପରିଚ୍ଛନ୍ନତା ଜରୁରୀ।
ମାନେ ବାହ୍ୟ ପରିଷ୍କାର ପରିଚ୍ଛନ୍ନତା ଆଉ ଆଭ୍ୟନ୍ତରୀଣ ପରିଷ୍କାର ପରିଚ୍ଛନ୍ନତା, ଦୁଇଟା ଯାକ ନିଶ୍ଚିତ ଦରକାର। ଆଜ୍ଞା।
ଏଇ ଯେଉଁ ପ୍ରଥମେ ଯେଉଁ କହିଲ ଯେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ହାତ ସାନିଟାଇଜଠୁ ଆରମ୍ଭ କରିକି ଲୁଗାପଟା ସାନିଟାଇଜ, ଘର ଗାଁ ଗଣ୍ଡା ସଫା ଚାଲିଛି, ଯାହା ବି ଚାଲିଛି, ଏସବୁ ବାହ୍ୟ ପରିଷ୍କାର ପରିଚ୍ଛନ୍ନତାର ଇଏ ହେଉଛି ଉଦାହରଣ। ମାନେ ଗଙ୍ଗା ସଫେଇ ଅଭିଯାନ ଚାଲିଛି ବିଭିନ୍ନ ଜାଗାରେ। ଏଟା ଗୋଟେ ଦେଶର ଏଟା ଗୋଟେ ବର୍ତ୍ତମାନ ସ୍ଲୋଗାନ ହେଇଯାଇଛି, ଲୋକମାନେ କରୁଛନ୍ତି। ଏହା ଦ୍ୱାରା ମଧ୍ୟ ଅନେକ ପରିମାଣରେ ସୁଫଳ ମିଳୁଛି। ଖାଲି ଏତିକି କରିଦେଲେ ମାନେ କାମଟା ସରିଯିବ ନାହିଁ। ମାନେ ମୁଁ ଗୋଟେ ଛୋଟିଆ ଉଦାହରଣଟେ ଦେଉଛି। ଈଶ୍ୱରଙ୍କ କୃପାରୁ ତୁମ ପାଖରେ ପିଲା ଅଛନ୍ତି, କୁନି ପିଲା ଅଛି, ନିଜର ପିଲା ଅଛି। କ'ଣ କଲ ନା ନିଜର ହାତଟାକୁ ପରିଷ୍କାର ଭାବରେ ଧୋଇଲ, ଖାଦ୍ୟଟାକୁ ପରିଷ୍କାର ଢଙ୍ଗରେ ତିଆରି କରିଛ, କରିକି ପିଲାଟାକୁ ଖୁଆଇ ଦେଉଛ। ଏଥିରେ ଏକୁ ଦେଖିକି ଯଦି କିଏ ଭାବିଲା ଯେ ତୁମର ମା ପଣିଆଟା ସରିଗଲା ବା ତମେ ଏଇ ପିଲାଟାକୁ ବହୁତ ପରିଷ୍କାର ପରିଚ୍ଛନ୍ନ ଢଙ୍ଗରେ ଖାଦ୍ୟ ପ୍ରସ୍ତୁତ କରିଛ, ଧୁଆଧୁଇ କରିକି ବାସନକୁସନ ପରିଷ୍କାର, ଚୁଲି ପରିଷ୍କାର, ରୋଷେଇ ଘର ପରିଷ୍କାର ମନେକର କରିକି ଦେଇଦେଲ, ଏତିକି କରିଦେଲେ ମା ପଣିଆ ସମ୍ପୂର୍ଣ୍ଣ ହେଇଗଲା ବା ସେ ପିଲାଟା ପରିଷ୍କାର ଖାଦ୍ୟ ପାଇଲା, ତା ଜୀବନଟା ଧନ୍ୟ ହେଇଗଲା, ସେ କଥାରେ ଗଗନ ଗୁରୁଜୀ ଏକମତ ହେବନି।
ତାହେଲେ ଆଉ କ'ଣ ତାକୁ ଛାଡ଼ିଲା?
ତା ଦେହରେ ଗୋଟେ କଥା ଅଛି। ସେ କଥାଟା ହେଉଛି, ଖାଦ୍ୟ ଖୁଆଇଲା ବେଳେ, ଖାଦ୍ୟ ଦେଲା ବେଳେ, ଖାଦ୍ୟ ପ୍ରସ୍ତୁତି କଲାବେଳେ ମୋ ଅନ୍ତରର ମୋ ମନର ମଧ୍ୟ ସାତ୍ବିକତା, ପବିତ୍ରତା କି ଭାବନା କି ସ୍ୱଚ୍ଛତା ରହିବା ଦରକାର।
ସେଇଟା ହେଉଛି ଯୋଉଟାକି ଆପଣ କହିଲେ ଆଭ୍ୟନ୍ତରୀଣ ପରିଷ୍କାର।
ଆଭ୍ୟନ୍ତରୀଣ। କାହିଁକି ସେଇଥିପାଇଁ କୁହାହେଇଛି ଯେ ମନ ଘେନି ଖାଦ୍ୟ। ଓଡ଼ିଆର ଗୋଟେ ଢଗ ଅଛି, ମନ ଘେନି ଖାଦ୍ୟ। ମୁଁ ଯଦି ଗୋଟେ ଚିଡ଼ଚିଡ଼ା ସ୍ୱଭାବ ହେଇ ରାଗିକି ଇଏ କରିକି ଯଦି ଖାଦ୍ୟ ତିଆରି କରୁଛି, ତାର ପ୍ରଭାବ, ଏ ମନର ପ୍ରଭାବ ବା ମୋ ହାତର ପ୍ରଭାବ, ମୁଁ ଯେଉଁ କାର୍ଯ୍ୟ କରୁଛି ତାର ପ୍ରଭାବ ଖାଦ୍ୟ ଉପରେ ପଡ଼ିବ। ଏଟାକୁ ବୈଜ୍ଞାନିକମାନଙ୍କଠୁ ଆରମ୍ଭ କରି ମନସ୍ତତ୍ତ୍ୱବିତ୍ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଏ କଥାକୁ ମାନେ ନିସଙ୍କୋଚରେ ସେମାନେ ତାକୁ ଏଟାକୁ ସ୍ୱୀକାର କରିସାରିଛନ୍ତି।
ନିହାତି ଭାବରେ। କିନ୍ତୁ ଗୁରୁଜୀ, ଆମେ ଯଦି ବର୍ତ୍ତମାନ ବାହ୍ୟ ପରିଷ୍କାର ପରିଚ୍ଛନ୍ନତାକୁ ଟିକେ ଦେଖିବା, ଯେମିତିକି ଆପଣ ତ ବି ପିଲାର ଏକ୍ଜାମ୍ପଲ୍ ଦେଲେ, ଗୋଟେ ମା ତା ପିଲାକୁ ଖାଦ୍ୟ ପରସିଲା ବେଳେ କେବଳ ବାହ୍ୟ ପରିବେଶ ପରିଚ୍ଛନ୍ନତା ଅପେକ୍ଷା ଆଭ୍ୟନ୍ତରୀଣ ପରିଚ୍ଛନ୍ନତାକୁ ରହିବା ଦରକାର।
ମଧ୍ୟ ରହିବା ଉଚିତ। ମୁଁ ଯୋଉ ମୂଳରୁ କହିଛି ଯେ ଦୁଇଟି ଯାକ ଦରକାର।
ଦୁଇଟା ଦରକାର। କିନ୍ତୁ ଯେତେବେଳେ ପରିବାର କ୍ଷେତ୍ରରେ ଆମେ ସାଧାରଣତଃ ଯେତେବେଳେ 7 ଜଣ 8 ଜଣ ଲୋକ ରହିଛନ୍ତି ଗୋଟେ ଘରରେ, ଏବଂ ସେତେବେଳେ ଦେଖାଯାଏ ଯେ 2 ଜଣ 3 ଜଣ ଲୋକ ବହୁତ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଲା ବେଳେ ଆଉ ବାକି ସଦସ୍ୟମାନେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ଏବଂ ସେତେବେଳେ ଯେଉଁ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଉଥିବା ଲୋକଟି ବହୁତ ଅସୁବିଧାର ସମ୍ମୁଖୀନ ହେଇଥାଏ, କାହିଁକି ନା ଯେଉଁମାନେ ଅପରିଷ୍କାରକୁ ଆପଣେଇଥାନ୍ତି ବା ଗଳାର ମାଳି କରିଥାନ୍ତି, ସେମାନେ ତାଙ୍କୁ ପରିଷ୍କାର କରିବା ପାଇଁ ସୁଯୋଗ ଦିଅନ୍ତିନି କିମ୍ବା ତାଙ୍କର ପଥରୋଧ କରନ୍ତି,
ଏତେ ସହଜରେ ଗ୍ରହଣ
କରନ୍ତିନି। ତ ସେ କ୍ଷେତ୍ରରେ ଆପଣ ସେ ଲୋକମାନଙ୍କୁ
କ'ଣ କରିବା? ପରିବାରକୁ ଯଦି ଶାନ୍ତି ଶୃଙ୍ଖଳାରେ ଜଣେ ରଖିବାକୁ ଚାହୁଁଛି, ଅନ୍ତରର ପରିଷ୍କାର ପରିଚ୍ଛନ୍ନତା ସର୍ବାଗ୍ରେ ଜରୁରୀ। କାହିଁକି ନା ଅନ୍ତରର ତାପର କଥାଟା ହେଉଛି ଗୁପ୍ତ ସୂତ୍ର। ଅନ୍ତରର ପରିଷ୍କାର ପରିଚ୍ଛନ୍ନତା ନ ରହିଲେ ବାହ୍ୟ ପରିଷ୍କାର ପରିଚ୍ଛନ୍ନତାକୁ ହାସଲ କରିହେବନି। ପଚାରିବ କେମିତି? ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଦେଖୁଥିବ ଅନେକ ଜାଗାରେ ଲୋକ ସଫା କରିଦେଇକି ପଳେଇଲେ, ପୁଣି ସେଠିକା ଲୋକ ଘରର ଅଳିଆ ଚୋପା, ପରିବା ଚୋପା ବା ଯାହା ଅଳିଆ ପୁଣି ଆଣିକି ଫୋପାଡ଼ି ଦେଇଗଲେ। ଦେଖିଲେ ଏଣେ ତେଣେ ଦେଖିଲେ କେହି ନାହାନ୍ତି, ସେଠି ଫୋପାଡ଼ି ଦେଇକି ପଳେଇଲେ। ଏକଥା କରୁଛନ୍ତି କାହିଁକି ହେଉଛି ନା ସେ ଲୋକର ଅନ୍ତରର ମାନେ ପରିଷ୍କାର ପରିଚ୍ଛନ୍ନତା ନାହିଁ। ଯଦି ଥାନ୍ତା ଅନ୍ତରର ପରିଷ୍କାର ପରିଚ୍ଛନ୍ନତା କ'ଣ ଭାବନା।
ଗୁରୁଜୀ, ଯେତେବେଳେ ଆମେ ଆଲୋଚନା କରୁଛନ୍ତି ପରିଷ୍କାର ପରିଚ୍ଛନ୍ନତା ଉପରେ ଆମର ଆୱାରନେସ୍ ରହିବା ଦରକାର ଏବଂ ସ୍ଲୋଗାନ ମଧ୍ୟ ରହିବା ଦରକାର, ସମସ୍ତେ ପରିଷ୍କାର ଭାବରେ ଜୀବନଯାପନ କରିବା ଦରକାର। ବହୁତ ଲୋକ ଅଛନ୍ତି ମୁଁ ଦେଖିଛି, ସେମାନେ କାର୍ ଡ୍ରାଇଭିଂ କରିକି ଯାଉଥିବେ, ରାସ୍ତାରେ ଯାଉଥିବେ, ଭୋକ ଲାଗିବ, କିଛି ଗୋଟେ କୁରକୁରି ଜରି ଖାଆନ୍ତୁ କିମ୍ବା କଦଳୀର ଚୋପା କଦଳୀ ଖାଆନ୍ତୁ, ତାକୁ ଚୋପାଟାକୁ ନେଇକି ଗ୍ଲାସ୍ ଖୋଲିକି ବାହାରକୁ ଫୋପାଡ଼ି ଦିଅନ୍ତି। ତ ସେମାନଙ୍କର ସେ ଜାଗାରେ ମଧ୍ୟ ତାଙ୍କର ଗୋଟେ ନଥାଏ, ସଚେତନତା ନଥାଏ ଯେ ଆମେ ଗୋଟେ ଜାଗାରେ ତାକୁ ରଖିବୁ ଏବଂ ଯେତେବେଳେ ଗାଡ଼ି ଆମେ ଡ୍ରପ୍ କରିବୁ, କେଉଁ ଜାଗାରେ ଷ୍ଟପ୍ କରିବୁ, ସେ ଜାଗାରେ ଆମେ ଫୋପାଡ଼ିବୁ। ଏଇସବୁ ଛୋଟ ଛୋଟ ଜିନିଷକୁ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି କି?
ଏଠି ଦୁଇ ପ୍ରକାର ଲୋକ ମଧ୍ୟ ଦେଖାଯାଇଛନ୍ତି। ଅନେକ ଲୋକ ଗାଡ଼ିରେ ନିଜେ ଛୋଟ ଡଷ୍ଟବିନ୍ ରଖିଛନ୍ତି, ଯାହା ହେଲା ତାକୁ ଡଷ୍ଟବିନ୍ରେ ପକେଇଲେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ଡିସ୍ପୋଜ ଅଫ୍ କରୁଛନ୍ତି। ଆଉ କିଛି ଅଛନ୍ତି ସେ ସମ୍ପୂର୍ଣ୍ଣ ବେପରୁଆ, ବେଢଙ୍ଗ। ଏ ଦୁଇ ପ୍ରକାର ଲୋକ ଅଛନ୍ତି। କିନ୍ତୁ ଯେ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଏବଂ ସବୁ ସମୟରେ ପ୍ରଥମ ପ୍ରକାର ଲୋକମାନେ ଗ୍ରହଣୀୟ ଏବଂ ସେଟା ଜରୁରୀ। କାହିଁକି ନା କିଏ କେତେ ବଡ଼ ପଦବୀରେ ଥାଉ, କେତେ ବଡ଼ ମହାନ ମଣିଷ ହେଇଥାଉ, ଜ୍ଞାନୀ ହେଇଥାଉ, ରାସ୍ତାରେ ଯାଉ ଯାଉ କଦଳୀ ଖାଇ କଦଳୀ ଚୋପାଟାକୁ କାଚ ଡ୍ରପ୍ କରି ରାସ୍ତାକୁ ଫୋପାଡ଼ି ଦେବାର ମାନେ ଯେ ଯଦି ସେ ଭାବୁଥିବେ ଯେ ଏଇଟା ଭଲ କଥା, ଇଏ କୌଣସି ପରିସ୍ଥିତିରେ ଭଲ କଥା ନୁହଁ। ଏ କଥା ସେମାନେ କାହିଁକି କରନ୍ତି? ତାଙ୍କର ଅନ୍ତରଟା ସ୍ୱଚ୍ଛ ନୁହଁ, ଅନ୍ତରଟା ନିର୍ମଳ ନୁହଁ, ତାଙ୍କର ମନର ଭାବନାଟା ଭିତରେ ଗୋଟେ କୁତ୍ସିତ ଚଦର ମାଡ଼ି ବସିଛି, ଗୋଟେ ବୁଢ଼ିଆଣୀ ଜାଲ ଭଳିଆ କୁତ୍ସିତ ମାନେ ମଇଳା ଚଦର ମାଡ଼ି ବସିଛି, ଯେଉଁଥିପାଇଁ କି ସେ ଭାବନାରୁ ସେମାନେ ବାହାରି ପାରୁନାହାନ୍ତି। ନା ସେମାନେ କାହାକୁ ମାନେ ଦେଖିକି ଶିଖୁଛନ୍ତି, ନା କାହାକୁ ଅନୁକରଣ କରୁଛନ୍ତି। ଆଉ ଏ କଥା ମଧ୍ୟ ନିଶ୍ଚିତ, ଯେଉଁମାନଙ୍କର ଅନ୍ତରର ସ୍ୱଚ୍ଛତା ନାହିଁ, ସେମାନେ ଜୀବନରେ ଯେଉଁମାନଙ୍କ ସହିତ ବି ସମ୍ପର୍କ ଯୋଡ଼ନ୍ତୁ, ଭାଇ, ବନ୍ଧୁ, ସ୍ତ୍ରୀ, ଛୁଆ, ପିଲା, ଏ ସମ୍ପର୍କଟା ବେଳେବେଳେ ଟିକେ ଟିକେ ଦଲକାଏ ମାଡ଼ରେ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ବେଶୀ। କାହିଁକି ନା ପବିତ୍ରତାର ସମ୍ପର୍କ, ସ୍ୱଚ୍ଛତାର ସମ୍ପର୍କ, ସେ ସବୁବେଳେ କ'ଣ କହିଲେ ଯେଉଁ ପରିଷ୍କାରକୁ ସେଇ ପରିଷ୍କାର। ତମେ ଗହଣା ପିନ୍ଧୁଛ, ସୁନା ପିନ୍ଧିଛ, ରୂପା ପିନ୍ଧିଛ, ବିଭିନ୍ନ କଥା ପିନ୍ଧିଛ, ଯେତେବେଳେ ପ୍ରକୃତରେ 24 କ୍ୟାରେଟ୍ ସୁନାରେ ଯେତେବେଳେ ଗହଣାଟା ପିନ୍ଧିଛ, ହେଇପାରେ ବ୍ୟବହାର କରୁ କରୁ ଝାଳ ଲାଗି ମଳି ଲାଗି ଟିକେ ମଳିଛିଆ ହେଇପାରେ, କିନ୍ତୁ ନିଜେ ତାକୁ ଯେତେବେଳେ ଦୋକାନକୁ ନେଉନ, ନିଜେ ଘରେ ସର୍ଫ ପାଣିରେ ବି ଟିକେ ସଫା କରିଦେଲା ବେଳକୁ ଯେଉଁ ଚିକଚିକି ସେଇ
ଚିକ୍। ତେବେ ଗୁରୁଜୀ, ଆମର ଗୋଟେ ଚିଠି ଆସିଛି, ଯିଏ ଜଣେ ବୋହୂ ପଠେଇଛନ୍ତି। ସିଏ କହୁଛନ୍ତି ଯେ ମୁଁ ମୋ ଶାଶୁଘରକୁ ସେତେବେଳେ ଯାଏ ଏବଂ ଯେତେବେଳେ ବି ମୁଁ ଯାଏ, ସବୁବେଳେ ମୋ ଶାଶୁ ଘରକୁ ବହୁତ ଅପରିଷ୍କାର କରି ରଖିଥାନ୍ତି ଏବଂ ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ ଘରକୁ ପରିଷ୍କାର କରିବା ପାଇଁ। ସେଥିପାଇଁ ମୋତେ ବାହାର ଲୋକଙ୍କର ସାହାଯ୍ୟ ମଧ୍ୟ ନେବାକୁ ପଡ଼ିଥାଏ ଏବଂ ମୁଁ କିଛିଟା ଅର୍ଥ ମଧ୍ୟ ସେଥିପାଇଁ ବିନିଯୋଗ କରିଥାଏ, କାରଣ ଘରଟାକୁ ପରିଷ୍କାର କରିବା ପାଇଁ। କିନ୍ତୁ ମୋ ଶାଶୁ ସେଗୁଡ଼ାକୁ ପସନ୍ଦ କରନ୍ତିନି ଆଉ ସବୁବେଳେ ମୋତେ କୁହନ୍ତି, ମୋ ଜିନିଷ ଏଟା ଛୁଉଁନା, ସେଟା ଛୁଉଁନା, ଆଉ ମୋର ଏ ଜିନିଷ ନେଇଗଲୁ, ସେ ଜିନିଷ ନେଇଗଲୁ, ଏମିତି ବହୁତ କିଛି ତାଙ୍କ ଉପରେ ମଧ୍ୟ ମାନେ ଦୋଷାରୋପ ମଧ୍ୟ କରନ୍ତି। ତେଣୁ ସିଏ କହୁଛନ୍ତି ଯେ ମୁଁ ଏତେ ବର୍ଷ ଧରିକି ମୁଁ ପରିଷ୍କାର ପରିଚ୍ଛନ୍ନତା କରି ଆସିଲା ପରେ ମଧ୍ୟ ମୋତେ ଯେତେବେଳେ ଗୋଟେ ଭଲ ମାନେ ସାର୍ଟିଫିକେଟ୍ ମିଳୁନି, ତା ଅପେକ୍ଷା ମୋତେ ଦୋଷାରୋପ କରାଯାଉଛି, ମୋତେ ବହୁତ କଷ୍ଟ ହେଉଛି। ଏବଂ ସିଏ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବାକୁ ଚାହିଁଛନ୍ତି ଯେ ତାଙ୍କ ଶାଶୁଙ୍କୁ ସେମାନେ କିଛି କୁହନ୍ତୁ ଏବଂ ଯାହାଫଳରେ କି ସିଏ ନିଜେ ଟିକେ ପରିଷ୍କାର ହେଇକି ରହିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ପରିଷ୍କାରରେ ରଖିବେ।
ଅନେକ ଲୋକମାନଙ୍କୁ, ଏଇ ପ୍ରକାର ମାନସିକତାର ଲୋକମାନଙ୍କୁ ଆମମାନଙ୍କର ପାଠ କହୁଛି, ସେମାନେ ହେଉଛନ୍ତି ଅର୍ଥୋଡକ୍ସ ବ୍ରେନ୍। ଅର୍ଥାତ୍ ସେମାନଙ୍କ ମନକୁ ଯାହା ଆସିବ ସେ ସମୟରେ ସେମାନେ କହିବେ ଏଇଟା ଠିକ୍। ଏ ପ୍ରକାର ମଣିଷମାନେ ଅଛନ୍ତି।
କିନ୍ତୁ ତାଙ୍କୁ ଚେଞ୍ଜ କରି ହବ କି?
ବେଳେବେଳେ କ'ଣ ହୁଏ, ସବୁ ସମୟରେ ସେମାନଙ୍କୁ ପରିବର୍ତ୍ତନ କରିବା ସମ୍ଭବ ହେଉନାହିଁ। ତା ପାଇଁ ସମୟ ଦରକାର, ଅନବରତ ଚେଷ୍ଟା ଦରକାର। ଏ ପ୍ରକାର ମଣିଷମାନେ ମୋ ଅଭିଜ୍ଞତାରୁ ଦେଖିଛି, ଯେପର୍ଯ୍ୟନ୍ତ ନିଜେ ନ ସେମାନେ ନିଜେ ମାଡ଼ ନ ଖାଇଛନ୍ତି, ନିଜେ ଯେତେବେଳେ ଯନ୍ତ୍ରଣାରେ ଶିକାର
ଅନ୍ୟ ଜଣେ ବୋହୂ ଚାହିଁଲେ ବି କିଛି କରିପାରିବନି ଏବଂ ସେଥିପାଇଁ ବିବାଦ ମଧ୍ୟ ଉପୁଜିବ।
ମାନେ ବହୁ ସମୟରେ ଅନେକ ଜାଗାରେ ବିବାଦ ହେଉଛି, ଅର୍ଥଶ୍ରାଦ୍ଧ ହେଉଛି, କିନ୍ତୁ ମୋ ମତରେ ଏଇଟା ହେଉଛି ଜଣେ ଘରର କାହାଣୀ ନୁହଁ, ଅନେକ ଘର ଘରର କାହାଣୀ।
ଏଟା ଘର ଘର
ଯଦି ବୋହୂ ଯଦି ଶାଶୁ କହୁଛି, ମା ଏଟା ବା ଅପରିଷ୍କାରଟେ ଲୁଗାଟା ପିନ୍ଧିକି ଏମିତି ହେଇଛି, ଏଟା ଖୋଲି ଦିଅ, ବାପ ଘରୁ ଆଣିଥିଲୁ, ଏ ପ୍ରକାର କଥା ମଧ୍ୟ ଆସେ, ଆମମାନଙ୍କ କାନକୁ ଆସୁଛି।
ତୁ ଏଟା ତ ବାପ ଘରୁ ଆଣିଥିଲୁ,
ବରଂ ସେଠି ଚେଷ୍ଟା କରିବି, କିନ୍ତୁ ମୁଁ ମୋର ପରିଷ୍କାର ପରିଚ୍ଛନ୍ନତାକୁ ଛାଡ଼ିବି।
ସେଇ ଜାଗାରେ ବୋହୂଟେ ଚୁପ୍ ରହିବା, ଚୁପଚାପ ରହିକି ପରିଷ୍କାରକୁ ଗୁରୁତ୍ୱ ଦବନି ନା ଟୋଟାଲି ଅନ୍ୟାୟଟାକୁ ସେ ଆଖି ବୁଜି ସହିଯିବ?
ସେ ଜାଗାରେ ମୋର କଥା ହେଉଛି ସେ ଜାଗାରେ କ'ଣ କରାଯିବା ଉଚିତ। ବୋହୂ ସର୍ବପ୍ରଥମେ ନିଜର ପରିଷ୍କାର ପରିଚ୍ଛନ୍ନତାକୁ କ'ଣ କରିବ ନା ଛାଡ଼ିବ ନାହିଁ, ନିଜର ଆଗେ ମେଣ୍ଟେନ୍ କଲା। ଦ୍ୱିତୀୟ କଥା ଯେ ଅନ୍ୟମାନଙ୍କ ଦ୍ୱାରା ଧୀରେ ଧୀରେ, ମାନେ ଏକଦମ ଧୀରେ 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 ଏ କଥାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ। କ'ଣ ନା ମନେକର ସିଏ ନିଜେ କରୁନାହାନ୍ତି, ଲୁଗା ପାଲଟି ଦେଇଛନ୍ତି ବା ଇଏ ହେଇଛି, ସେ ଯେତେବେଳେ କିଛି ଜଣେ ଲୋକ ତ 24 ଘଣ୍ଟା ତ ସେଠି ରହୁନି, ହେଲା ଲୋକ ଲଗେଇକି ବାସ୍, ସିଏ ତ ଜଣେ ଲୋକ ତ କାହାକୁ ତ ଭଲ ପାଉଥିବ ଘରର, କାହା ସହିତ ତାରି ଦ୍ୱାରା ହଉ ଇଏ ହଉ, ତାକୁ କ'ଣ କରାଯିବ ନା ଟିକେ ସଫା କରିଦେବି ତାଙ୍କର ଅବର୍ତ୍ତମାନରେ ହଉ, ସେ ଆସିକି କହିବେ ନା ମା ମୁଁ ତ ତୁମର କିଛି ଇଏ କରିନି, ମୁଁ ଏଇଟାକୁ ଖାଲି କରିଦେଇଛି ବା ଏ ପ୍ରକାର କଥା ଅଛି। କିନ୍ତୁ ଏମାନେ ଗୋଟିଏ ଦିନରେ କେବେ ପରିବର୍ତ୍ତନ ହେବେ
ନାହିଁ। ସେଥିପାଇଁ ଗୋଟେ ବହୁତ ପ୍ରକାର ଚେଷ୍ଟା ଦରକାର। ଆମେ ତ ଆଲୋଚନା କରୁଥିଲେ ଏଇଟା ଯେମିତି ବାହ୍ୟ ପରିବର୍ତ୍ତନ ମାନେ ପରିଷ୍କାର ବିଷୟରେ ଆମେ କଥା ହେଉଥିଲେ। ତେବେ ଆମେ ଯଦି ଆଭ୍ୟନ୍ତରୀଣ ପରିଷ୍କାର ପରିଚ୍ଛନ୍ନତାକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ବହୁତ ଲୋକ ଅଛନ୍ତି ଆମେ ଦେଖନ୍ତି ତାଙ୍କ ଭିତରଟା ପରିଷ୍କାର ନୁହନ୍ତି, ସେମାନଙ୍କ ଭିତରେ ରାଗ, ହିଂସା, କ୍ରୋଧ, ଈର୍ଷା ସବୁ ପରିମାଣରେ ଥାଏ। ତେବେ ମନ ଭିତରର ଯେଉଁ ଅଳିଆ ଜମିଛି ସେଇଟାକୁ ଆଗେ ପରିଷ୍କାର କରିବା ଦରକାର ନା ତାପରେ ବାହ୍ୟ ପରିବେଶକୁ?
ପୂର୍ବରୁ କହିଥିଲି, ତାକୁ ଆଉ ଥରେ କହିଦେଉଛି। ଅନ୍ତରର ଭିତରର ପରିଷ୍କାର ପରିଚ୍ଛନ୍ନତା ନ ଆସିବା ପର୍ଯ୍ୟନ୍ତ ବାହ୍ୟ ପରିଷ୍କାର ପରିଚ୍ଛନ୍ନତାକୁ ଆଶା କରିବା ବା ତାର ସଫଳତା ଲାଭ କରିବା ବୋଧ ହୁଏ ଏଇଟା କୁହୁଡ଼ିରେ ପହଁରିବା ସହିତ ସମାନ। କାହିଁକି ନା ଅନ୍ତରର ପରିଷ୍କାର ପରିଚ୍ଛନ୍ନତା ମଣିଷକୁ ବିବେକବାନ କରେଇଥାଏ, ମଣିଷକୁ ଜ୍ଞାନମାର୍ଗୀ କରେଇଥାଏ, ମଣିଷ ଭିତରେ ମାନେ ସୁଶୀତଳତା ଆଣିଥାଏ, ମଣିଷକୁ ସଂସ୍କାରୀ କରେଇଥାଏ ଏବଂ ମଣିଷ କ'ଣ ହୁଏ ଗୋଟେ ବିଚାରବନ୍ତ ହେଇଯାଏ। ଆଉ ଯେଉଁଠି ମଣିଷ ଥରେ ବିଚାରବନ୍ତ ହେଲା, ଆରମ୍ଭ ହେଲା, ମୁଁ ସମ୍ପୂର୍ଣ୍ଣ ବିଚାରବନ୍ତ ହେବ ମୁଁ କହୁନି, ବିଚାରବନ୍ତ ଯେବେଠାରୁ ଆରମ୍ଭ ହେଲା, ଯେବେଠାରୁ ସିଏ ଗୋଟେ ବିଚାର ପ୍ରକ୍ରିୟାରେ ପଶିଗଲା ବା ବିଚାର କରିବାର ଶକ୍ତି ସାମର୍ଥ୍ୟ ଟିକେ ଲାଭ କଲା, ତାକୁ ଜୀବନରେ ଏତେ କଥା ବୁଝେଇବାକୁ ଦରକାର ହେଇ ପଡ଼େ ନାହିଁ। କାହିଁକି ତମେ ଆଜି ଜୀବନରେ ଯେଉଁ ଯେଉଁ ପାହାଚ ଅତିକ୍ରମ କରିକି ଆସିଛ, ଇଏ ସବୁ ଗୁଡ଼ାକ ପର ବୁଦ୍ଧିରେ ହେଇନି, ଅନେକ କଥା ମଧ୍ୟ ନିଜ ବୁଦ୍ଧିରେ ହେଇଛି ଏବଂ ତାର ଅଧିକାଂଶ ସମୟରେ ସୁଫଳ ପାଇଛ। କେମିତି ପାଇଛ ନା ସେଠି ବିଚାରଟା ରହିଛି, ସେଠି କେଉଁଠି ନା କେଉଁଠି ଅନ୍ତରର ଟିକେ ସ୍ୱଚ୍ଛତା ଅଛି। ଯଦି ଜଣେ ଲୋକର ଅନ୍ତରଟା ସମ୍ପୂର୍ଣ୍ଣ ଗୋଳିଆ, ସମ୍ପୂର୍ଣ୍ଣ ଅପରିଷ୍କାର, ସେ କାହା ସହିତ ବନ୍ଧୁ ବାନ୍ଧିବ, କାହା ସହିତ ସମ୍ପର୍କ ବାନ୍ଧିବ? ଶେଷରେ ନିଜ ଔରୁଷରୁ ଜନ୍ମ ହୋଇଥିବା ପିଲାମାନେ ମଧ୍ୟ ସମୟ ଚକ୍ରରେ ଦୂର କରିଦେବେ କି ଦୂରେଇ ଯିବେ। ଯଦି ଜଣେ ମଣିଷ ଶୃଙ୍ଖଳିତ ହେଇଗଲା, ତାକୁ ଜୀବନଟା ଭାରି ସହଜ ହେଇଯିବ। ଆଉ ମାନେ ଏଇ ଯେଉଁ ଦ୍ୱନ୍ଦ୍ୱ, ଏଇ ଯେଉଁ ଯାତନା ବା ମଣିଷ ମନରେ ସବୁବେଳେ ଯେଉଁ ଗୋଟେ ହଠାତ୍ ଆସିଯିବ ଯେ ମୁଁ କ'ଣ କରିବି, ଏଟା କରିବି ନା ସେଟା କରିବି, ଏ ପ୍ରକାର ଦୁର୍ଭାବନାରୁ ସେ ବଞ୍ଚିଯିବ। ଆଉ ଶୃଙ୍ଖଳିତ ମଣିଷ ମାନଙ୍କର ଜୀବନଶୈଳୀ ଟିକେ ସ୍ୱତନ୍ତ୍ର ହେଇଥାଏ, ଭିନ୍ନ ହେଇଥାଏ। ଯେଉଁମାନେ ଆମେ ଡିଫେନ୍ସ ଲୋକଙ୍କୁ ଦେଖନ୍ତି, ଇଏ ତାଙ୍କୁ ଗୋଟେ କ'ଣ ଡିସିପ୍ଲିନ୍ ଲାଇଫ୍ ବୋଲି କୁହାହେଇଛି। ଆଉ ସେ ସେତିକି ଡିସିପ୍ଲିନ୍ ବୋଲି ନିଜର ଘର, ନିଜର ପରିବାରକୁ ତ୍ୟାଗ କରି କ'ଣ କରିଛନ୍ତି ନା ନିଜର ଦେଶକୁ ରକ୍ଷା କରିବା ପାଇଁ ବରଂ ଜୀବନ ଦେଇ ଦେଉଛନ୍ତି, ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଇଞ୍ଚେ ମଧ୍ୟ ହଟୁନାହାନ୍ତି।
ହଟୁନାହାନ୍ତି।
କାହିଁକି?
ହଁ, ଶୃଙ୍ଖଳିତ ଜୀବନଯାପନ ସେ କରୁଛନ୍ତି।
ତେଣୁ ଶୃଙ୍ଖଳା ଯିଏ ରହିଲା, ଯିଏ ଶୃଙ୍ଖଳିତ ହେଲା, ତା ଭିତରେ ଆତ୍ମବଳ ବଢ଼ିଯିବ, ଆତ୍ମବିଶ୍ୱାସ ବଢ଼ିଯିବ ଏବଂ ସେ ସଦାସର୍ବଦା ଜୀବନ ସହିତ ଲଢ଼େଇ କରିବାକୁ ଚାହିଁବ, ମାନେ ଲଢ଼େଇ କରି ସେ ବଞ୍ଚିବାକୁ ଚାହିଁବ।
ତେବେ ଜଣେ ବ୍ୟକ୍ତି ଯେତେବେଳେ ପରିଷ୍କାର କିମ୍ବା ଅପରିଷ୍କାର, ସେଟା ତାର ମାନେ ପରିବାରରୁ ଆସିଥାଏ କି? ଯେମିତିକି ଆମେ ଛୋଟ ପିଲାଟାକୁ ଯଦି ପରିଷ୍କାର ପରିଚ୍ଛନ୍ନତା ଉପରେ ଯଦି ସେତିକି ଶିଖେଇବା, ତାହେଲେ ସେ ବଡ଼ ହେଲେ ସେଇ ଡିସିପ୍ଲିନ୍ ଲାଇଫ୍ ସେ ମେଣ୍ଟେନ୍ କରିବ। ଯଦି ଆମେ ଅପରିଷ୍କାର ରହିବା, ତାହେଲେ ପିଲା ମଧ୍ୟ ସେଇ ଧାରାରେ ଯିବ।
କ'ଣ ହୁଏ, ପରିଷ୍କାର ପରିଚ୍ଛନ୍ନତାର ଶିକ୍ଷା ଏଇ ପରିବେଶରୁ ହେଇଥାଏ। ଘର ହଉ, ବିଦ୍ୟାଳୟ ହଉ, ଗାଁ ହଉ, ସହର ହଉ, ଯେଉଁଠି ବି ଥାଉ। ତେଣୁ ପିଲା ଯେଉଁ ଯେଉଁ ଜାଗାରେ ରହୁଛି, ସେ ଜାଗାର ପରିଷ୍କାର ପରିଚ୍ଛନ୍ନତାକୁ ଲକ୍ଷ୍ୟ କରିବା ହେଉଛି ଆମମାନଙ୍କର ଦାୟିତ୍ୱ, ଗୁରୁଜନମାନଙ୍କର ଦାୟିତ୍ୱ।
ଏବେ ତ ସମୟରେ ଇସାରା ଆସିଲାଣି ଆମକୁ। ଆପଣ ଯେମିତି କହୁଛନ୍ତି ଯେ ପରିଷ୍କାର ପରିଚ୍ଛନ୍ନତା ଉପରେ ଆମର ମଧ୍ୟ ସଚେତନତା ରହିବା ଦରକାର ଏବଂ ଆମେ ମଧ୍ୟ ଆମ ପିଲାମାନଙ୍କୁ ମଧ୍ୟ ସେଇ ଦିଗରେ ଅଗ୍ରସର କରିବା ଦରକାର ଯେ ତମେ ଏମିତି ସିଷ୍ଟମେଟିକ୍ ଲାଇଫ୍ ମେଣ୍ଟେନ୍ କର। ତେବେ ଗୁରୁଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ପରିଷ୍କାର ପରିଚ୍ଛନ୍ନତା ରହିବା ନିହାତି ଦରକାର ଏବଂ ପରିଷ୍କାର ପରିଚ୍ଛନ୍ନତା ପାଇଁ ସର୍ବପ୍ରଥମେ ଦରକାର ଶୃଙ୍ଖଳିତ ଜୀବନ ଏବଂ ସେଇ ଶୃଙ୍ଖଳିତ ଜୀବନ ପାଇଁ ଆମମାନଙ୍କୁ ଦରକାର ନିୟମିତ ଯୋଗ। ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖନ୍ତୁ, ରୋଗ ପାଇଁ ଯୋଗ।
ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗଣ୍ଠିବାତ, ସନ୍ଧିବାତ ବା ଆର୍ଥରାଇଟିସ୍ ପାଇଁ କିଛି ଅଭ୍ୟାସ କରିବା। ପୂର୍ବରୁ ଆମେ ଅଭ୍ୟାସ କରିଛେ ଗୋଡ଼ ଉପରେ, ତା ବିଷୟରେ ଆଲୋଚନା କରିଥିଲେ ଯେ କେମିତି ଆମର ବହୁତ ଓଜନ ବଢ଼ିଗଲେ ବା ଅଧିକା ସମୟ ଦୌଡ଼ିଲେ ସେ ଯେଉଁ ବୋନ୍ର ଅଛି, ଯେଉଁ କୋଟିଂଟା ଅଛି, ଯେଉଁ ଲେୟାରଟା ଥାଏ ଧଳା ହେଇକିରି, ସେଇଟା ସରିଯାଏ। କିନ୍ତୁ ଆମେ ଦେଖିବା ଯେ ଆଜି ଯେଉଁ ଅଭ୍ୟାସ କରିବା, ଆଜି ଆମେ ହାତ ପାଇଁ ଅଭ୍ୟାସ କରିବା, କାରଣ ଆମେ ବହୁତ ସମୟ କମ୍ପ୍ୟୁଟର ବ୍ୟବହାର କରୁଛେ, ରାଇଟ୍? ଦେଖନ୍ତୁ, ଏଇ ଯେତେବେଳେ କମ୍ପ୍ୟୁଟର ବା ଲାପଟପ୍ ଆମେ ବ୍ୟବହାର କରୁଛେ, ତାପରେ ଯେଉଁ ମ୍ୟୁଜିସିଆନ୍ ମାନେ ଅଛନ୍ତି, କିବୋର୍ଡ଼ ବେଶୀ ସମୟ ବଜାଉଛନ୍ତି, ଯାହା ମ୍ୟୁଜିକ୍, ଗୋଟେ ସ୍ପେସିଫିକ୍ ପାର୍ଟ ବା ଶରୀରର ଗୋଟିଏ ସ୍ପେସିଫିକ୍ ଅଂଶ ହିଁ ବ୍ୟବହାର ହେଉଛି। ତେଣୁ ସେଇ ଅଂଶ ଯଦି ବ୍ୟବହାର ହୁଏ ବାରମ୍ବାର, ତାହେଲେ ସେଇଠି ବି ସରିଯିବ, ଯେଉଁ ଲିକ୍ୱିଡ଼ ବା ଇଏ ଲିଗାମେଣ୍ଟଟା ସରିଯିବ, ତାହେଲେ ବି ଆପଣଙ୍କର ଯନ୍ତ୍ରଣା ହେବ। ତେଣୁ ଆସନ୍ତୁ ଆମେ ଆଜି ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆମେ ପ୍ରଥମେ ଅଭ୍ୟାସ କରିବା ଯେଉଁ ଆମର ଯେଉଁ ରିଷ୍ଟ ଅଛି, ମଣିବନ୍ଧ, ସେଥିପାଇଁ ଆମେ ଅଭ୍ୟାସ କରିବା। ହାତକୁ ସାମ୍ନାକୁ ନେଇଯିବା, ହେଲା, ଆଙ୍ଗୁଠି ଖୋଲା ରଖିବା। ପ୍ରଥମେ ବୁଢ଼ା ଆଙ୍ଗୁଠିଟାକୁ ଚାପିବା, ହେଲା ତ? ଚାପିକି ଧରିବା ପୁରା ଟାଇଟ୍ କରିକିରି। ଶୁଣନ୍ତୁ, ଶରୀର ଟାଇଟ୍ କରିବେନି, ହାତ ଟାଇଟ୍ ହେବ। ଭିତରୁ ପବନ ନେଇକରି ଉପରକୁ ଉଠେଇବା, ଛାଡ଼ିକିରି ତଳକୁ, ହେଲା ତ? ଭିତରକୁ ପବନ ନେଇକରି ଉପରକୁ ଉଠେଇଲେ, ଛାଡ଼ିକିରି ଭିତରୁ ପବନ ନେଇକରି, ଏମିତି ଆପଣ 5 ଥର କରିବେ ବା 10 ଥର ଆପଣ କରିପାରନ୍ତି, ହେଲା। ତାପରେ ସରିଲା ପରେ ଆମେ କ'ଣ କରିବା ନା ମଣିବନ୍ଧ ଚକ୍ର, ରିଷ୍ଟ ରୋଟେସନ୍ ଆମେ ବୁଲେଇବା, ହେଲା ତ? ସେମିତି ହାତ ଏଇଠି ଶୁଣନ୍ତୁ, ଏଟାକୁ ବେଣ୍ଡ କରିବେନି, ସେମିତି ଆପଣ ସିଧା ରଖିଥିବେ, ବୁଲେଇବେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍, ହେଲା। ଦେଖନ୍ତୁ, ଏଇଟା ବହୁତ ସରଳ ଅଭ୍ୟାସ। ଆପଣ ଯେତେବେଳେ ବୁଲାଉଛନ୍ତି, ଦେଖିବେ ଏଇ ଯେଉଁ ଏ ତଳ ବାହୁର ଯେଉଁ ମସଲ୍ସଟା ଦେଖିବେ ଆପଣ ମୁଭ୍ କରୁଛି। ତେଣୁ ଗୋଟେ ବ୍ଲଡ଼ କୋଟିଜିମ୍ ଯେଉଁ ହେଇଯାଏ, ଯେଉଁ ପିଣ୍ଡୁଳା, ମାଂସ ପିଣ୍ଡୁଳା ଗୋଟା ଗୋଟା ହେଇକି ରହିଯାଏ, ସେ ଆଉ ହେବନି। ତେଣୁ ଯେଉଁମାନଙ୍କର ଏଜ୍ ବି ହେଇଯାଇଛି, ସେମାନେ ଯଦି ଅଭ୍ୟାସ କରିବେ, ତାହେଲେ ରକ୍ତ ବା ମାଂସପେଶୀ ପୁରା ସଞ୍ଚାଳିତ ହେଇପାରିବ ଏଇ ଅଭ୍ୟାସ ଦ୍ୱାରା। ନେକ୍ସଟ ଅଭ୍ୟାସ ହେଲା ଆମେ ଛାତି ସାମ୍ନାରେ ଦୁଇ ହାତ ପାପୁଲି ଆଣିକି ରଖିବା। ତାପରେ ଦେଖନ୍ତୁ, ଭିତରୁ ଯେତେବେଳେ ପବନ ନେବା, ଉପରକୁ ଉଠେଇବା, ଆଙ୍ଗୁଠି ଖୋଲା ଥିବ, ଛାଡ଼ିକିରି, ହେଲା, ଭିତରୁ ପବନ ନେବା, ପୁରା ଆଙ୍ଗୁଠି ଖୋଲା ଥିବ, ଛାଡ଼ିବା, ହେଲା ତ? ଏଟାକୁ ପାରାଲାଲ କରି ରଖିଥିବା, ହେଲା। ଭିତରୁ ପବନ ନେଇକିରି ଦେଖନ୍ତୁ, ଆମର ଗୋଟେ ଜିନିଷ ହେଲା ଯେ ଆମେ ଗୋଟେ ଭାଓଲିନ୍ ଯେଉଁ ଅଛି, ମାନେ ତାକୁ ଢିଲା ଛାଡ଼ିଦେଲେ ସ୍ୱର ବାହାରିବନି, କି ଯଦି ବେଶୀ ଟାଇଟ୍ କରିଦେବା ତାହେଲେ ତାର ଛିଣ୍ଡିବାର ବି ଚାନ୍ସ ଅଛି।
ସେମିତି କ'ଣ ହେଉଛି ନା ଆମ ଶରୀରକୁ ବେଶୀ ଖଟେଇବାନି କି ପୁରା ଅଳସୁଆ କରିକି ରଖିବାନି, କିଛି ଏକ୍ସରସାଇଜ ଅଭ୍ୟାସ କରିବାନି। ସେଇଥିପାଇଁ ଆମେ କରିବା ଗୋଟେ କ'ଣ ନା ନିଶ୍ୱାସ ପ୍ରଶ୍ୱାସ ସହିତ ଶରୀରର ପ୍ରତ୍ୟେକ ଅଂଶକୁ ଆମକୁ ବ୍ୟବହାର କରିବାକୁ ପଡ଼ିବ। ତା ଅର୍ଥ ନୁହଁ ଯେ ଆମେ ଦୌଡ଼ିବା। ତେଣୁ ଯେଉଁମାନେ ବେଶୀ ଦୌଡ଼ନ୍ତି, ମାନେ ତାଙ୍କର ଲାଇଫ୍ ସ୍ପାନ୍ ଦେଖିବେ ଆପଣଙ୍କର ସର୍ଟ ହେଇଯାଏ। ଦେଖିବେ କୁକୁର ବେଶୀ ସଁ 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 ହେଉଥିବ, ସେ କେତେ 10 ବର୍ଷରୁ 12 ବର୍ଷ ବଞ୍ଚୁଛି। କିନ୍ତୁ ତେଣୁ କଇଁଛ ମାନେ ବହୁତ ଧୀର, ତେଣୁ ସେ କ'ଣ କରେ ନା ବହୁତ ଦିନ ବଞ୍ଚେ। ପଳେଇ ଆସିବା, ଆମେ ଶେଷ କରିଦେବା ଅଭ୍ୟାସ ହେଲା। ତାପରେ ଆମର ଯେଉଁ ଅଛି କହୁଣୀ, କହୁଣୀରେ କେମିତି ଶକ୍ତି ବିକଶିତ ହେବ ତାକୁ ଆମେ ଅଭ୍ୟାସ କରିବା। ଆପଣ ଏଇ ସାଇଡ଼୍ରେ ରଖିପାରନ୍ତି କିମ୍ବା ଆମର ଯେଉଁ ଚେୟାର ପଡ଼ିଛି ତାଥିରେ ବି ଆପଣ ରଖିଦେଇପାରିବେ, ଭରା ଦେଇକି ରଖିଦେଇପାରିବେ। ଏମିତି ଦେଖନ୍ତୁ, ସେମିତି ମୁଠା ବାନ୍ଧିଥିବା ସେଇଠି ରହିବ। ଭିତରୁ ପବନ ନେଇକରି ଆଣିବା ଚେଷ୍ଟା କରିବା ଛାତିର ସାଇଡ଼୍ରେ ଲଗାଇବା ପାଇଁ, ଛାଡ଼ିକିରି ଅଭ୍ୟାସ କଲା ବେଳକୁ ଦେଖନ୍ତୁ ଶରୀରର କୌଣସି ଅଂଶ ଟାଇଟ୍ କରିବେନି, କେବଳ ହାତଟା ଟାଇଟ୍ କରିବେ। ଆଉ ଆପଣଙ୍କର ହସ ହସ ମୁହଁ ଥିବ। ଆଉ ଛାଡ଼ିବା, ଭିତରୁ ପବନ ନେବା, ଭିତରୁ ପବନ ନେଇକରି ଉପରକୁ ଉଠାଇବା, ଛାଡ଼ିକିରି ସେମିତି ଆପଣ 5 ଥର ଅଭ୍ୟାସ କରିବେ। ହେଲା, ତାପରେ ନେକ୍ସଟ ଅଭ୍ୟାସ ଦେଖନ୍ତୁ, ସେଇଠି ରଖିକିରି ସେମିତି ଥିବ। ଆମେ କ'ଣ କରିବା ନା ଭିତରୁ ପବନ ନେଇକରି ହାତଟାକୁ ସିଧା କରିବା ସାମ୍ନାରେ, ଭିତରୁ ପବନ ନେଇକରି ଛାଡ଼ିକିରି, ଭିତରୁ ପବନ ନେଇକରି ଛାଡ଼ିକିରି, ଏମିତି 5 ଥର ଅଭ୍ୟାସ କରିସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ରଖିଦେଇକିରି ଆଖି ବନ୍ଦ କରିଦେବା। ଆଖି ବନ୍ଦ କରିସାରିଲା ପରେ ଆପଣ ମନକୁ କ'ଣ କରିବେ ନା ଯେଉଁ ଡାହାଣ ହାତ ଅଛି ତା ବିଷୟରେ ଭାବିବେ। ଦେଖିବେ ଡାହାଣ ହାତ କେମିତି ଲାଗୁଛି ଆଉ ବାମ ହାତ କେମିତି ଲାଗୁଛି। ଆପଣ ଦେଖିବେ ଡାହାଣ ହାତଟା ନିଶ୍ଚିତ ହାଲକା ଲାଗୁଥିବ, ଆପଣଙ୍କୁ ଭଲ ଲାଗୁଥିବ, କାରଣ ମସଲ୍ସ ଢିଲା ହେଇଗଲା ଯେହେତୁ ଆମେ ଏକ୍ସରସାଇଜ କରିଛେ ବା ଯୋଗ ଅଭ୍ୟାସ କରିଛେ। ବାଁ ହାତଟା ସେତେ ଇଜି ବା ଆରାମ ଲାଗୁନଥିବ। ଆଖି ଖୋଲିଦେବା। ଆମେ ସମାନ ଅଭ୍ୟାସ କ'ଣ କରିବା ନା ବାଁ ହାତ ସହିତ ଅଭ୍ୟାସ କରିବା। ଭିତରୁ ପବନ ନେଇକରି ହାତ ସିଧା କରିବା, ଛାଡ଼ିକିରି ଆଣି ରଖିବା, ଧୀରେ ଧୀରେ ଛାଡ଼ିବା। ଶୁଣନ୍ତୁ, ଆମେ ଯେତେବେଳେ ଜିମ୍ରେ ଅଭ୍ୟାସ କରୁଛେ ସେତେବେଳେ ଗୋଟେ ଡମ୍ପଲ ଉଠାଉଛେ, ତେଣୁ ଆପଣଙ୍କୁ ଅଧିକା ଶକ୍ତି। ଏଥିରେ କ'ଣ ହେଉଛି ନା ସେଇଭଳିଆ ଅଭ୍ୟାସ, କିନ୍ତୁ ଆମେ କିଛି ଉଠାଉ ନାହିଁ, ନିଜର ଶକ୍ତି ଅନୁସାରେ ଆମେ ଅଭ୍ୟାସ କରୁଛେ। ଆଉ କେତେଟା ଜାଗାରେ କ'ଣ କରନ୍ତି ନା ପୁରା ବହୁତ ଜୋରରେ ଅଭ୍ୟାସ କରୁଥିବେ, ଧରନ୍ତୁ ଏମିତି କରନ୍ତି ନା, କିନ୍ତୁ ଯୋଗରେ ଆମେ କ'ଣ କରୁଛେ ନା ଧୀରେ ଧୀରେ ଅଭ୍ୟାସ। ଆପଣ ଜୋରରେ କଲେ କ'ଣ ହେବ ନା ଗୋଟେ ଝଟକା ମାରିବ ବା ଆପଣ ବ୍ଲଡ଼ ସର୍କୁଲେସନଟା ଫାଷ୍ଟ ହେଇଯିବ। ବ୍ଲଡ଼ ସର୍କୁଲେସନ ଯେତେବେଳେ ଫାଷ୍ଟ ହେଇଯିବ, ରକ୍ତ ସଞ୍ଚାଳିତ ଫାଷ୍ଟ ହେଇଯିବ, ଆପଣ କେବେ ବି ଶାନ୍ତି ପାଇପାରିବେ ନାହିଁ। କାରଣ ଆପଣ ଦେଖିବେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଜୋରରେ ହେବ, ରକ୍ତ ସଞ୍ଚାଳିତ ସେତେବେଳେ ଆପଣଙ୍କର ଭାଇବ୍ରେଟିଂ ହେବ, ଆପଣ ମନଟା ବି ଦୌଡ଼ିବ ସେ ଅନୁସାରେ। ତେଣୁ ଯୋଗରେ କ'ଣ ହେଉଛି ନା ଆମର ସାମୂହିକ ବିକାଶ କରାହେଉଛି, ଯେ ଶରୀର ବି ବିକାଶ ହେବ, ମନର ବି ବିକାଶ ହେବ। ଆଉ ଏମିତି ଅଭ୍ୟାସ କରିବେ ଆପଣ ପ୍ରାଣଶକ୍ତିରେ ମାନେ ବିକାଶ ହେବ। କାରଣ ଏକ୍ସରସାଇଜ କଲାବେଳକୁ ଆମର କ'ଣ ହେଉଛି ନା ବେଳେବେଳେ ଆମେ ଥକି ଯାଉଛେ। ତେଣୁ ଯୋଗର ସେଇ କନସେପ୍ଟ ନୁହଁ ଯେ ଯୋଗ କରିସାରିଲା ପରେ ଆମେ ଥକିଯିବା, ତାହେଲେ ତ ଆମେ ଶୀଘ୍ର ମରିଯିବା। ତେଣୁ ଆପଣ ସେଇ ଏକ୍ସରସାଇଜ କରାହେବ, କିନ୍ତୁ ଆମେ ଥକିବା ନାହିଁ, ମାନେ ପ୍ରାଣଶକ୍ତି ବି ସଞ୍ଚାରିତ ହେଉଥିବ। ଆମେ ଆରାମରେ ବସି ପଡ଼ିବା, ଆଖି ବନ୍ଦ କରିଦେଇକି ପୁରା ହାତକୁ ଢିଲା ଛାଡ଼ିଦେବା। ମନକୁ ବର୍ତ୍ତମାନ ପ୍ରଥମେ ଆମେ ଡାହାଣ ହାତରେ ବୁଲେଇବା, ମାନେ ଡାହାଣ ହାତ ବିଷୟ ଚିନ୍ତା କରିବା, ମାନେ ତା ଆଙ୍ଗୁଳି, ତାର ତଳି ବାହୁ, ଉପର ବାହୁ, କାନ୍ଧ, ପୁରା ମନଟାକୁ ବୁଲେଇବା ଡାହାଣ ହାତରେ 3 ଥର ଖଣ୍ଡେ ବୁଲେଇବା। ତାପରେ ଆମେ ମନଟାକୁ ବାଁ ପଟକୁ ନେଇଯିବା। ତେଣୁ ଦେଖନ୍ତୁ, ମନ ଆଉ ଯେଉଁ ଚେତନା, ମାନେ ଆମେ ଚେତନାଟାକୁ ତ ଧରିପାରୁନେ, ପ୍ରାଣଶକ୍ତିର ଜୀବନ ଶକ୍ତି ଧରିପାରୁନେ। ତେଣୁ ମନଟାକୁ ଯେତେବେଳେ ବୁଲେଇବା ତାହେଲେ ପ୍ରାଣଶକ୍ତିଟା କ'ଣ ହେବ ନା ଜୀବନ ଶକ୍ତି ସେଟା ପ୍ରବାହିତ ହେବ। ତେଣୁ ବାଁ ହାତରେ ପୁରା ଆଙ୍ଗୁଠି, ତାପରେ ଆପଣ ମନଟାକୁ ନେଇଯିବେ ଆପଣ ଯେଉଁ ରିଷ୍ଟ ଅଛି, ମଣିବନ୍ଧ, ତଳିବାହୁ, କହୁଣୀ, ଉପର ବାହୁ, କାନ୍ଧ, ଏମିତି 3 ଥର ଖଣ୍ଡେ ବୁଲେଇଦେବେ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ରହୁଛି, ନମସ୍କାର।